ଯାହାକି ବର୍ଷା ହେବ, କିଛି ସ୍ଥାନରେ ପବନ ସହ ବର୍ଷିବ ଏବଂ ଆଉ କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ପାଣିପାଗ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏହିପରି ନ୍ୟୁଜ୍ ଚାହୁଁଛନ୍ତି, ନିହାତି ଗୋଟିଏ ଲାଇକ୍ କରନ୍ତୁ। ସକାଳୁ ସକାଳୁ ଯାହାକି ଆପଣଙ୍କୁ ତାଜା ଖବର, କେବେ ଭୁବନେଶ୍ୱରରେ ନୁହେଁ, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟ ବିଭିନ୍ନ ସ୍ଥାନରେ ଯାହାକି ବର୍ଷା ଜାରି ରହିଛି। ତ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଯାହାକି ଏଠାରେ ଆପଣଙ୍କୁ ଓଡ଼ିଶା ଉପରେ ରହିଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚରେ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପୁରୀ ଓ ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 13ଟି ଜିଲ୍ଲାରେ ଯାହାକି ସ୍ୱଳ୍ପରୁ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଯାହାକି ରହିଛି। ତ ଏଠାରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ଯାହାକି ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଯାହାକି ଆରମ୍ଭ ହୋଇଯାଇଛି। ସେହିପରି ସୋନପୁର, ଯାହାକି ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ଢେଙ୍କାନାଳ ରାଜ୍ୟରେ 6ଟି ଜିଲ୍ଲାରେ କୁଆପଥର ସହ ଯାହାକି ବର୍ଷା ସମ୍ଭାବନା। ସେହିଭଳି କିଛି ସ୍ଥାନରେ ପବନ ସହ ବର୍ଷା ହେବାର ଆଶଙ୍କା ରହିଛି। ଆଜି ଓ ଆସନ୍ତାକାଲି ସମାନ ଭାଗ ରହିବ ବୋଲି ପାଗ କୁହାଯାଇଛି। 9 ତାରିଖ ପାଗରେ ଟିକିଏ ପରିବର୍ତ୍ତନ ଆସିବ। 10 ତାରିଖ ବର୍ଷର ପରିମାଣ କମିବ ବୋଲି ଥଣ୍ଡା ପରିମାଣ ମଧ୍ୟ ବଢ଼ିବ। ରାତି 3ରୁ 4 ଡିଗ୍ରୀ ଯାହାକି ତାପମାତ୍ରା ବଢ଼ିବ। ଏବଂ ଏଠାରେ ଆପଣଙ୍କୁ କହିବାକୁ ଗଲେ ଯାହାକି ଆଉ 2 ଦିନ ଧରି ଯାହାକି ବର୍ଷା ଲାଗି ରହିବ ବୋଲି ମଧ୍ୟ ପାଣିପାଗ ସୂଚନା ଦେଇଛି। ତ ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଲାଇକ୍ କରନ୍ତୁ ଏବଂ ଗୋଟିଏ ଗୋଟିଏ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।